ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ସ୍ପେଶାଲ ମୋତିଚୁର ଲଡୁର ରେସିପି ନେଇକି ଆସିଛି। ଏଇଠି ଟେକ୍ସଚରରୁ ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ବନିଛି। ଏମିତି ସଫ୍ଟ ଆଉ ଜୁସି ମୋତିଚୁର ଲଡୁ ବନେଇବାର ସବୁ ପ୍ରୋସେସ୍ ମୁଁ ଏଇଠି ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ଫଲୋ ତ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମିଠାର ରେସିପି। ଏଇଠି ଗୋଟେ ପ୍ଲେଟ୍ ରଖିକି ମୁଁ ତାପରେ ଗୋଟେ ଜାଲିଟେ ରଖିଦେଇଛି। ଆଉ ଜାଲିରେ ଏବେ ଆମେ ଦେବା ଗୋଟେ କପ୍ର ବେସନ। ତ ବେସନକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଚଲେଇ ନେବା, ଯାହାଦ୍ୱାରା ଆ ଭିତରେ କିଛି ଲମ୍ସ ବା ବିଣ୍ଡା କି କିଛି ଖଦଡ଼ ଯାହା ଥିବ ସେଟା ସବୁ ଭଲସେ ବାହାରିଯିବ। ତ ମୁଁ ଏଇଠି ଗୋଟେ କପ୍ର ବେସନ ମାନେ 250 ଗ୍ରାମର ବେସନ ନେଇଛି। ତ ମୁଁ ଏଥିରେ ଯାହା ବି ମେଜରମେଣ୍ଟ କହିବି ନା, ସେଇଟା ଗୋଟେ କପ୍ ବା 250 ଗ୍ରାମର ବେସନ ପାଇଁ ଯାହା ବି ଦରକାର, ଯେମିତିକି ଚିନି ହଉ ପାଣି ହଉ, ତ 250 ଗ୍ରାମ ବେସନ ପାଇଁ ମୁଁ ଏଇଠି କହିବି। ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ବେସନ ଆଉ ଚିନି ଆଉ ପାଣିର କ୍ୱାଣ୍ଟିଟି। ତ ବେସନକୁ ଭଲସେ ଚଲେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଏତିକି ଖଦଡ଼ ସବୁ ବାହାରିଲା। ତ ଯେଉଁ ଖଦଡ଼ ବାହାରିଲା ନା, ସେଇଟା ଆମର ଦରକାର ଆସିବନି, ତାକୁ ଏବେ ଆମେ ଫୋପାଡ଼ି ଦେବା। ଆଉ ବେସନକୁ ଚଲେଇ ସାରିଲା ପରେ ଏଇଠି ଦେଖିପାରୁଥିବେ କେତେ ଚିକଣ ହେଇଯାଇଛି। ଆମକୁ ଏ ଲଡୁ ବନେଇବା ପାଇଁ ଏମିତି ପୁରା ଚିକଣ ବାଲା ବେସନ ହିଁ ଦରକାର। ବେସନକୁ ଚଲେଇ ସାରିଲା ପରେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଗୋଟେ ବାଉଲ ନେଇଛି ଆଉ ବାଉଲକୁ ସବୁ ବେସନ ଗୁଡ଼ାକୁ ବାହାର କରିନେବା। ତ ମୁଁ ଯେଉଁ ପ୍ରୋସେସରେ ଆପଣଙ୍କୁ ବତାଉଛି ନା, ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣ ସେହି ପ୍ରୋସେସରେ ବନାନ୍ତୁ। ଦେଖିବେ ଆପଣଙ୍କର ବୁନ୍ଦି ଗୁଡ଼ାକ ପୁରା ଛୋଟ ଛୋଟ ବନିବ, ପୁରା ଝୁରା ଝୁରା ବନିବ ଆଉ ଲଡୁଟା ଆପଣଙ୍କୁ ପୁରା ପରଫେକ୍ଟ ବନିବ। ଆଉ ବାଉଲକୁ ବେସନକୁ ବାହାର କରିସାରିଲା ପରେ ଆମେ ଏଥିରେ ଦେବା ଲୁଣ। ତ ମୁଁ ଏଇଠି 2 ଚୁଟକିର ଲୁଣ ଦେଉଛି, ଯେହେତୁ ମିଠା ବନାଉଛନ୍ତି ଲୁଣ ଦେଲେ ମିଠାର ବାଲାନ୍ସଟାକୁ ଠିକ୍ ରଖିବ। ଆଉ ଲୁଣ ଦେଇସାରିଲା ପରେ ଆମେ ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଆକୁ ଭଲସେ ଟିକେ ଗୋଳେଇ ନେବା। ବେସନକୁ ଗୋଳେଇ ସାରିଲା ପରେ ଆମେ ଏଥିରେ ଦେବା ଏବେ ପାଣି। ତ ଯେହେତୁ ମୁଁ ଗୋଟେ କପ୍ର ବେସନ ନେଇଥିଲି, ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ର ପାଣି। ଆଉ ପାଣିକୁ ଆମେ ଏବେ ଏକାଥରକରେ ଦେବାନି, ବାସ୍ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଆକୁ ଭଲସେ ଗୋଳେଇ ନେବା। ବେସନକୁ ଏଇଠି ଆମର ଭଲସେ ଗୋଳେଇବାର ଅଛି, ଯେମିତିକି ଏଥିରେ କିଛି ଲମ୍ସ ବା ବିଣ୍ଡା ନ ରହେ। ଆଉ ଏଇଠି ଲୁଣ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଏଇଠି ଆମର ଖାଇବା ସୋଡ଼ା କି ବେକିଂ ପାଉଡ଼ରର କିଛି ଦରକାର ନାହିଁ, ବାସ୍ ଆମର ବେସନ ଆଉ ପାଣିରେ ହିଁ ଆମେ ବ୍ୟାଟରକୁ ପ୍ରସ୍ତୁତ କରିନେବା। ଏଇଠି ଆମର ଲଡୁ ପାଇଁ ବ୍ୟାଟର ପୁରା ପ୍ରସ୍ତୁତ ହେଇଗଲା। ଏଇଠି ବେସନକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ କନସିଷ୍ଟାନ୍ସି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ମୁଁ ଉପରୁ ଆକୁ ଢାଳୁଛି, ପୁରା ଗୋଟେ ଲେୟାରର ବେସନଟା ଆମର ପଡ଼ୁଛି। ତ ଏମିତି କନସିଷ୍ଟାନ୍ସିରେ ହିଁ ଆମର ବ୍ୟାଟର ବନେଇବା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ବୁନ୍ଦି ବନେଇବା ପାଇଁ ଆମର ଏଇଠି ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଇଠି ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି, ଜରି ପ୍ୟାକେଟ୍ ନେଇଛି। ଆପଣ ବି ଚାହିଁଲେ ଯେଉଁ ଲୁଣର ପ୍ୟାକେଟ୍ ଆସୁଛି ନା, ସେଇଟାରେ ବି ଆପଣ ୟୁଜ୍ କରିପାରିବେ। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ କ୍ଷୀର ପ୍ୟାକେଟ୍ର ଉପରକୁ କାଟି ନେବି। ଆଉ କାଟି ସାରିଲା ପରେ ଆମେ ଯେଉଁ ବ୍ୟାଟରକୁ ବନେଇଥିବା ସେଥିରୁ ବଡ଼ 3 ଚାମଚ ଏଇଥିରେ ଦେଇଦେବା। ଆଉ ବ୍ୟାଟର ଦେଇସାରିଲା ପରେ ଆମେ ଆକୁ ଗୋଟେ ସାଇଡ଼୍ ବା କଣୁଆ କରିକି ରଖିବା। କଣୁଆ କରି ରଖିସାରିକି ଗୋଟେ କଇଁଚି ବା ସିଜର ସାହାଯ୍ୟରେ ଆମେ ଆକୁ ପୁରା ଛୋଟ ହୋଲ୍ଟେ ବନେଇବା, ଯେମିତିକି ଆମର ବୁନ୍ଦି ଗୁଡ଼ାକ ପୁରା ଛୋଟ ଛୋଟ ହେଇକି ବାହାରିବ। ତ ସେହି ଅନୁସାରେ ଆମେ ପୁରା ଛୋଟ ହୋଲ୍ କରିବା। ଏଇଠି ବୁନ୍ଦି ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ ଅଲରେଡ଼ି କରିଦେଇଛି। ବର୍ତ୍ତମାନ ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଯେଉଁ ବ୍ୟାଟରକୁ ଜରିରେ ପୂରେଇକି ରଖିଥିଲେ ନା, ତାକୁ ଆମେ ଟିକେ ଟିକେ ପ୍ରେସ୍ କରିକି, ହାଲକା ଭାବେ ପ୍ରେସ୍ କରିକି ଆମେ ୟାକୁ ଚାରିପଟ ଯାକ ଛିଞ୍ଚି ଛିଞ୍ଚି ଆମେ ବୁନ୍ଦି ବନେଇ ନେବା। ଆଉ ମନେ ରଖନ୍ତୁ, ଗୋଟେ ପାଖରେ ଏକାଥରକରେ ଦେଇଦେବାନି, ବାସ୍ ବୁଲେଇ ବୁଲେଇ ଚାରିପଟ ଯାକ ଛିଞ୍ଚି ଛିଞ୍ଚି ଆମେ ବୁନ୍ଦି ବନେଇବା, ଯାହାଦ୍ୱାରା ବୁନ୍ଦିଟା ଆମର ପୁରା ଝୁରା ଝୁରା ବନିବ ଆଉ ଛୋଟ ଛୋଟ ଦାନା ଦାନା ହେଇକି ବନିବ। ଆଉ ବୁନ୍ଦି ଛାଣିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମକୁ ରଖିବା, ବେଶୀ ଜୋରରେ ହାଇ ଫ୍ଲେମ୍ ଦେଇଦେବାନି। ଏଇଠି ଆମର ବୁନ୍ଦି ଭଲସେ ହେଇଯାଇଛି। ଏବେ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ସବୁ ବେସନ ଗୁଡ଼ାକ ଭଲସେ ଛାଣି ନେଇଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି। ଏଠି ଦେଖିପାରୁଥିବେ ଦାନା ଗୁଡ଼ାକ କେତେ ଛୋଟ ଛୋଟ ଆଉ ପୁରା ଝୁରା ଝୁରା ହେଇକି ବନିଛି। ଏବେ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଆମେ ଆ ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ଆଉ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ 1.5 କପ୍ର ଚିନି ନେଇଯାଇଛି। ତ 1.5 କପ୍ ଚିନି ପାଇଁ ମୁଁ ଏଇଠି ଦେଉଛି 1.5 କପ୍ର ପାଣି। ଯେତିକି ଚିନି ସେହି କ୍ୱାଣ୍ଟିଟିର ଆପଣ ଦେବେ ପାଣି। ଆଉ ଆମକୁ ଚିନିକୁ ବେଶୀ ବହଳିଆ କରିବାର ନାହିଁ ବା ଚିନି ଶିରାକୁ ବେଶୀ ବହଳିଆ କରିବାର ନାହିଁ। ବାସ୍ ହାତକୁ ଯେମିତି ଲାଗିବ ନା, ପୁରା ଅଏଲି ଅଏଲି ଟାଇପ୍ର, ଯେମିତି ମହୁକୁ ଧରିଲେ ଯେମିତି ଲାଗେ ସେମିତି ଟାଇପ୍ର ଲାଗିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଏଇଠି ପାଣିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇ ଦେଇଥିଲି, ସେଥିପାଇଁ ପାଣିଟା ଏମିତି କଲର୍ ଦେଖାଯାଉଛି। ଚିନିରେ ପାଣି ଦେଇସାରିଲା ପରେ, ଚିନିଟା ଭଲସେ ମିଳେଇ ସାରିଲା ପରେ ଆମେ ତାକୁ 5ରୁ 10 ମିନିଟ୍ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଦେଖିଦେଉଛି, ଆପଣଙ୍କୁ ହାତରେ ଦେଖିଦେଉଛି, ଏଇଟା ଆମର ପରଫେକ୍ଟ ହେଇଗଲାଣି, ମାନେ ଟିକେ ଅଏଲି ଅଏଲି ଟାଇପ୍ର ଲାଗିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଲୋ କରିସାରିକି ଆମେ ଯେଉଁ ବୁନ୍ଦି ଛାଣିକି ରଖିଥିଲେ ଏବେ ଏଇ ଶିରାରେ ଦେଇଦେବା। ଆଉ ବୁନ୍ଦି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଯେତେବେଳେ ପର୍ଯ୍ୟନ୍ତ ଆମ ଚିନିଟା ପୁରା ଶୁଖି ନଯାଇଛି, ମାନେ ବୁନ୍ଦି ଗୁଡ଼ାକ ଚିନି ଶିରାକୁ ଅବଜର୍ଭ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ବର୍ତ୍ତମାନ ଏଥିରେ ମୁଁ ଦେଉଛି 3ରୁ 4 ଚାମଚର ମଗଜ ମଞ୍ଜି, ଯେଉଁଟାକି ମୁଁ ହାଲକା ଭାବେ ୟାକୁ ଭାଜି ନେଇଥିଲି, ତାକୁ ଦେଇସାରିଲା ପରେ ୟାକୁ ଆମେ ବୁନ୍ଦି ସହିତ ଭଲସେ ଟିକେ ମିଶାଇ ନେବା। ଆଉ ଲାଷ୍ଟରେ ମୁଁ ଏଇଠି ଦେଉଛି 1 ଚାମଚର ଘିଅ। ଆଉ ଘିଅକୁ ଦେଇସାରିଲା ପରେ ଆକୁ ଆମେ ଭଲସେ ଟିକେ ମିଶାଇ ନେବା। ଏଇଠି ଆମର ଚିନି ଶିରାଟା ବୁନ୍ଦି ସହିତ ଭଲସେ ଅବଜର୍ଭ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି 5-10 ମିନିଟ୍ ପରେ ଆମର ବୁନ୍ଦିଟା ଭଲସେ ଟିକେ ଥଣ୍ଡା ହେଇଯାଇଥିଲା। ଏବେ ଆମେ କ'ଣ କରିବା, ଯେଉଁ ସେପ୍ର, ମାନେ ଆପଣ ଛୋଟ କି ବଡ଼ ଯେଉଁ ସେପ୍ର ଆପଣ ବନେଇବାକୁ ଚାହିଁବେ, ସେଇ ସେପ୍ର ଆମେ ଗୋଲ ଗୋଲ କରିକି ୟାକୁ ବୁନ୍ଦି ଭଳିଆ ବା ବୁନ୍ଦି ଲଡ଼ୁ ଭଳିଆ ବନେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ପୁରା ସୁପର ସଫ୍ଟ ଆଉ ଜୁସି ବାଲା ମୋତିଚୂର ଲଡୁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଗକୁ ଗଣେଶ ପୂଜା ଆସୁଛି। ଆଉ ଲଡୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।